ମାଛ ଦେଖିପାରୁଥିବେ କେମିତିଆ ମାଛ, ମାନେ ସାଂଘାତିକ ସାଂଘାତିକ ମାଛ। ଜାଇଣ୍ଟସ୍ ଦେଖିପାରୁଥିବେ କେତେ କେତେ ବଡ଼।
2500-2600 ଟଙ୍କା କିଲୋ।
ଆଉ ପ୍ରାଇସ୍ 25ରୁ 26। ଏଇଟା ଦେଖିପାରୁଥିବେ, ତା ଲାଞ୍ଜରେ କଣ୍ଟା ଦେଖିପାରୁଥିବେ। ଏ କଣ୍ଟାରେ ସେ ଯାହା 5 କିଲୋ, 7 କିଲୋ, 10 କିଲୋ ଲେଖା ଏମିତିକା ଅଛି। ଆହୁରି ଚିଙ୍ଗୁଡ଼ି ମଧ୍ୟ ଭିତରେ ଅଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ତ ବହୁତ ବଢ଼ିଆ ହିଁ ଥିବେ। ତ ମୁଁ ଆପଣଙ୍କୁ ସବୁବେଳେ ବୋଟ୍ ଭିଡ଼ିଓ ଦେଖାଉଛି। ତ ଆଜି ହେଉଛି ଏଇ ଟ୍ରଲର ଆସିକି ପହଞ୍ଚିଛି ଫିସିଂ ସାରିକିରି। ଆଉ ଏ ଟ୍ରଲର ଆଜି କ'ଣ ସବୁ ମାଛ ଆଣିଛି ଆଉ କେମିତି ବାହାରିବ ସବୁ ମାଛ ଗୁଡ଼ା, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ମାଛ ଏବେ କଢ଼ା ହେବ। ତ କେମିତି କଢ଼ା ହେଉଛି, କ'ଣ ସବୁ ମାଛ ଆସେ, ସେସବୁ ଦେଖିବା। ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ ଯିବା, ମାଛ ଦେଖିବା କ'ଣ କ'ଣ ମାଛ ଆଣିଛନ୍ତି। ଯେହେତୁ ଆଇସି ଏଠି ପଡ଼ିଗଲା, ଏଠି ଆଇସି ଗୁଣ୍ଡ ହେଇକି ମେସିନରେ ପଡ଼ିବ, ଆଇସି ମଇଳା ହେଇଯିବ, ସେଥିପାଇଁ ଏଟା ପାଣି ମରା ହେଇ ଧୁଆ ହେଉଛି। ଦେଖିପାରୁଥିବେ କେମିତି ପାଣି ମରା ହେଉଛି। ପାଣି ମରା ହେଲେ ଆଇସି ଆଉ ମଇଳା ହବନି, ମାଛ ବି ମଇଳା ହବନି, ଯେହେତୁ ମାଛ ଦିଆହବ ଆଇସି। ପକୁଆ ଦିଅ, ଗୋଟେ ପାଖରୁ ବାହାରିବ। ଦେଖିପାରୁଥିବେ ଏବେ ଚୁଙ୍ଗୁଡ଼ି ବାହାରିଲା, ଭିତରୁ କେମିତି ବାହାର କରୁଛନ୍ତି ଏଠି ଠିଆ ହେଇକିରି। ତ ଭାଇ ଦେଖିପାରୁଥିବେ, ଇଏ ହେଉଛି ଚିଙ୍ଗୁଡ଼ି, ଏଟା ହେଉଛି ଚିଙ୍ଗୁଡ଼ି ପଡ଼ିଛି। ଏଇଟା ହେଉଛି ଟାଇଗର ବିଟି ଚିଙ୍ଗୁଡ଼ି। ଆଉ ଇଏ ହେଉଛି ହେଡଲେସ୍ ଚିଙ୍ଗୁଡ଼ି। ଦେଖିପାରୁଥିବେ କେତେ କେତେ ବଡ଼ ଚିଙ୍ଗୁଡ଼ି। ଆହୁରି ମଧ୍ୟ ଚିଙ୍ଗୁଡ଼ି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ବଡ଼ ଚୁଙ୍ଗୁଡ଼ି। ବଡ଼ ଚୁଙ୍ଗୁଡ଼ି ଏତିକି ହିଁ ଆସିଛି। କେତେ କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ଏଇଟା ହେଉଛି ସମୁଦ୍ରରେ ମିଳିଥାଏ। ପ୍ରାୟ ଯେହେତୁ ଅଧିକ ଦିନ ହେଲାଣି ଧରା ହେଲାଣି, 3-4 ଦିନ ହେଇଗଲାଣି, ଆଇସି କମ୍ ହେଇ ସେଥିପାଇଁ ଏମିତି ହେଇଯାଇଛି। ଅଳ୍ପ ଅଳ୍ପ ଚିଙ୍ଗୁଡ଼ି ପୁରେଇଛନ୍ତି ଆଉ।
ନା, ଅଳ୍ପ ଅଳ୍ପ କାହିଁକି ନା ଆଇସି ନାହିଁ ବୋଲି ଅଳ୍ପ ଅଳ୍ପ।
ଓହୋ।
ଆଇସି ଫୁଲି ହେଇଥାନ୍ତା ସବୁ।
ତ ଦେଖିପାରୁଥିବେ, ହଁ, 1, 2, 3, ଏଇଟା ହଉଛି ଚିଙ୍ଗୁଡ଼ି ଥୁଆ ହେଲା। ପୁଅ ଗୋଟେ ଉପରୁ ଉପରୁ ଥୋଇଦେଲୁ, ପୁଅ ଗୋଟେ ଉପରୁ ଉପରୁ ଥୋଇଦେଲୁ ଚିଙ୍ଗୁଡ଼ି ଗୁଡ଼ା। ହଁ, ଏଇଟା ବି ଦେଖିପାରୁଥିବେ, ଏଇଟା ଚିଙ୍ଗୁଡ଼ି ରଖା ହଉଛି। ଯେହେତୁ ମୁଣ୍ଡ ଏମିତି କଳା ପଡ଼ି ଯାଇଥାଏ, ସେଥିପାଇଁ ଏଗୁଡ଼ା ସବୁ ହେଡଲେସ୍ କରାଯାଇଛି, ମୁଣ୍ଡ ଗୁଡ଼ା ସବୁ କଢ଼ା ହେଇଛି। ଏ ବଡ଼ ଚିଙ୍ଗୁଡ଼ିର ମୁଣ୍ଡ କଢ଼ା ହେଇନି, ଦେଖିପାରୁଥିବେ।
କୁଲିଂ କେମିତି ହବ ଆଇସି ପକେଇଲେ? ଚିଙ୍ଗୁଡ଼ି କାହିଁକି ଆମେ ନଷ୍ଟ କରିବି?
ଏଇ ସେଇ ଚିଙ୍ଗୁଡ଼ି ଦେଖିପାରୁଥିବେ। ରେଟ୍ 1700, 2000, 2500 ଟଙ୍କା ଏଇ ଚିଙ୍ଗୁଡ଼ି ଆସିବ। କିନ୍ତୁ ମାର୍କେଟରେ ଆପଣଙ୍କ ଆଡ଼େ କ'ଣ ଅଛି ଚିଙ୍ଗୁଡ଼ି ରେଟ୍, ଆପଣମାନେ କମେଣ୍ଟସ୍ କରନ୍ତୁ। ଦେଖିପାରୁଥିବେ।
ଆମେ ସିଏ କହିଲା ରଞ୍ଜନ କହିଲା ମୋ କସର, ତୁ ମୁଁ ମୋ ଇଚ୍ଛା ନା ତା ଇଚ୍ଛା ରଞ୍ଜନକୁ ତାହେଲେ।
ଦେଖିପାରୁଥିବେ କେତେ ବଡ଼ ଚୁଙ୍ଗୁଡ଼ି ସବୁ, ମାନେ ଯେହେତୁ ଆଇସ୍ କମ୍ ଥିଲା ସେଥିପାଇଁ ଟିକେ କଲର୍ ଫେଡ୍ ହେଇଯାଇଛି।
କସର ମୋ ନା ତାର? ମୋ କସର ପୁରା ଆଉ କିଏ ମାଲିକ ଅଛି?
ହଁ, ମୁଣ୍ଡ ଉଡ଼େଇ ସବୁ।
ହେଇଯିବ ନା।
ତ ଭାଇ, ଏଇଟା ଦେଖିପାରୁଥିବେ କେତେ ବଡ ସାଇଜ ଏଇଟା, 300 ପାଖାପାଖି ହବ ଏଇ ଚିଙ୍ଗୁଡି। ମାନେ ଟାଇଗର ଚିଙ୍ଗୁଡି ଏକୁ ଏଇଥିପାଇଁ କହିଥାନ୍ତି। ମୋ ହାତ ଅନୁସାରେ ଦେଖିପାରୁଥିବେ କେତେ ବଡ ଚିଙ୍ଗୁଡି ଏଇଟା।
ବ୍ୟାରେଲ ଚିଙ୍ଗୁଡ଼ି ଲାଷ୍ଟ ବ୍ୟାରେଲ ଚିଙ୍ଗୁଡ଼ି ତ ଭଲ ଅଛି, ସେ ତ ଲାଷ୍ଟ ଗୋଟେ ଆଉ 2 କ୍ଲାସ ଟାଇମ୍ ଦେବା।
ଉଡା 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 ଭାଇ ଉଡା। ଇଏ ବଢିଆ ଅଛି।
ସେ ବାହାରୁ କାହିଁ ବାହାରିକି ରହୁଛି ମତେ କହିଲ ଆଗ।
ବାଜିବ ଭାଇ ଟିକେ ଆପଣ ବାଗେଇକି
ସେ ତ ବାହାରିବ ଟିକେ
କହିଲେ ଟିକେ ହୁତାଟା ମୁଣ୍ଡ ଟିକେ ମୁଁ ଛାଡ଼ିଦେବ ମାଡ଼।
ଆରେ ଦି ଗ୍ଲାସ ବାହାର କର, ଖାଲି ଗପୁଛୁ କଣ?
ଏତେ କଣ ଗପୁଛୁ?
ଦି ଗ୍ଲାସ ବାହାର କର। ସେ ବ୍ରାଉନ ଚୁଙ୍ଗୁଡ଼ି ଥାଉ, ଚୁଙ୍ଗୁଡ଼ିଟା କାହିଁ ବାହାର କରୁଛୁ ମତେ କହୁନୁ?
ମୁଁ ଲାଷ୍ଟ ବାହାରିବ।
ସେ ଲାଷ୍ଟ ବାହାରିବ, ସିଏ ଜାଲିରେ ଥିଲା ବେଳକୁ ବାହାରିଗଲା।
ଆପଣ ଇଏ ମାଛ କାମ ଛାଡ଼। ଇଏ ଚିଙ୍ଗୁଡ଼ି ଭଲ ଅଛି, ବାହାର କରିବା କଥା ନୁହଁ, ଲାଷ୍ଟ ଟାଇମ୍ ବାହାର କରିବା ଭଲ ହେଇନଥାନ୍ତା।
ହଁ, ମାଛ କାମଟା ସରିଲେ ଚୁଙ୍ଗୁଡ଼ିଟା ଉଠିବ, ଏକାଥରେ ଯିବ।
ଦଶ ଆଇସି
ନା, କାଲି ଥାଉ।
ରହିଲେ ଉଠି ଦେଖିବା। ତ ଭାଇ, ଏଇଟା ଦେଖିପାରୁଥିବେ, ଏଇଟା କୁହନ୍ତି ବମ୍ବି ମାଛ। କେତେ ବଡ ଏଇଟା ଦେଖିପାରୁଥିବେ, ସାଇଜ ଦେଖିପାରୁଥିବେ କେତେ ବଡ ଏଇଟା। ଏଟା ବମ୍ବେଇ କୁହନ୍ତି, କଣି ଅଲଗା, ମାନେ ଜାଗା ହଉନି ସେ ଟ୍ରେ ଭିତରେ।
ଖାଲି କେତେ ନାଲି ବରେଇ ବାଲା ନାଲି ବରେଇ ଦେବି।
ଆଉ ଏଇଟା ହଉଛି ଚପଲ ମାଛ। ଏଇଟା ଆପଣଙ୍କ ଆଡେ କଣ କୁହନ୍ତି କମେଣ୍ଟସ କରି ନିଶ୍ଚୟ ଜଣାନ୍ତୁ। ଚପଲ ମାଛ ଏଇଟାକୁ କୁହନ୍ତି।
ଏ
ଗାଡି ଆସି ଥୁଆ ହେଇଗଲା, ଦେଖିପାରୁଥିବେ ଏଇ ଗାଡିରେ ମାଛ ଲୋଡ ହବ ଏବେ। ଆଉ ଏଇ ଗାଡିରୁ ଏବେ ମାଛ ଡାଇରେକ୍ଟ ଏଇଠୁ ବସିକି ଯିବ। ଆଉ ସେଠୁ ମାଛ ବାହାରିବାରେ ଲାଗିଛି, ଦେଖିପାରୁଥିବେ କୋଉ କୋଉ ମାଛ ସବୁ।
ମାଛ ବେଚିବ ତ
ଭାଇ, ଦେଖିପାରୁଥିବେ ତାକୁ ଛୋଟ ଏଇଟା ହଉଛି ବଡ ସାଇଜ, ବିଗ ସାଇଜ ଲାଞ୍ଜି।
ସେ ଯାଇଛି, ସେ ମାଛ
ଏ ଲାଞ୍ଜି ଖାଇବା ପାଇଁ ବହୁତ ହି ବଢିଆ ଲାଗେ। ଫ୍ରେଶ ବି ଅଛି, ଦେଖିପାରୁଥିବେ ପୁରା ଫ୍ରେଶ ଅଛି ଲାଞ୍ଜି।
ପୁରା ସମାନ ସାଇଜ ପୁରା।
ଲାଞ୍ଜିକି ସାଇଜ କରାଯାଉଛି, ଯେହେତୁ ଆଇସ ଦିଆହବ ସେଥିପାଇଁ ସାଇଜ କରାଯାଉଛି।
ଆଉ ଆଇସ୍ ଦିଆ ହେଲା।
ଆଇଁଷ କିଛି ନାହିଁ।
ଭାଇ, ଏଇଟା ସାର୍କ ମାଛ ଦେଖିଥିବେ ଆପଣ ସମୁଦ୍ରରେ ବଡ ବଡ ଫିଲ୍ମରେ ଦେଖିଥିବେ, କିନ୍ତୁ ଏଇଠି ଦେଖନ୍ତୁ ମୋ ହାତରେ କେତେ ଛୋଟ ସାର୍କ ଅଛି। ଯୋଉ ସାର୍କ ଆପଣମାନେ ଦେଖନ୍ତି ଟିଭିରେ, ପୁରା ଏଇଟା ହଉଛି ରିଏଲରେ ଦେଖନ୍ତୁ।
ଡାଇରେକ୍ଟ ଉଠିବ।
ଏ ସାର୍କ ଆକ୍ଚୁଆଲି ଲୋକମାନେ ଖାଇଥାନ୍ତି।
ଗୋଟେ ମୁଠା ଆସିବା ଦେଖ।
ଇଏ ବହୁତ ପଇସାରେ ଯିବ। ଏଇଟା ହଉଛି ସାର୍କ।
ଖାଲି ସମୟରେ କଣ ବେପାର ହବ? ଏ ମୁଠା ଆସିବା ଦେଖ, ମୁଠା ଦୀପୁ, ମୁଠା ଆସିବା ଉଠିବ। କପଡ଼ା ବାହାରିନି, ଅଧ ଜାଲି ବାହାରିଛି।
ଆରେ ବେଲଚା ରହୁନୁ, ନାଲି ଶଙ୍କର ବାଛିବ ବେଲଚା।
ହଁ ହଁ। ଓ ମୁଠା ଆଇଛି ତମର।
କହୁନୁ ଏଠିକି ଆଇଲେ।
ନା, ଏଇଟା ଡାଇରେକ୍ଟ ଲୋଡ କରିଦେବ ଆଉ ଖାଲି ମୁଠା ଆଇଛି ମାରିଦିଅ।
ଠିକ ଅଛି, ମୁଠା ଆଇସ ମରା ହବ।
ନାଇଁ ନାଇଁ, ଏଥିରେ ଆଇସ।
ଏଇଟା ହଉଛି ପାତୁଆ ମାଛ, ଦେଖିପାରୁଥିବେ ଆଇସ୍ ଦିଆହବ ଏବେ। ଏଇଟା ଦେଖିପାରୁଥିବେ ଆଇସ୍ ଦିଆହେଲା ପାତୁଆ ମାଛରେ।
ଡାଲି ଫାଟି ଯାଇଛି।
ସବୁ କଙ୍କଡା ଦେଖିପାରୁଥିବେ, କଙ୍କଡା ସବୁ ସାଇଜ ହଉଛି।
ହାତ ଫସିଯିବ।
କଙ୍କଡା ସବୁ ସାଇଜ ହଉଛି, ଦେଖିପାରୁଥିବେ। ଏଥିରେ ଆଇସ୍ ଦିଆହବ ଏବେ।
ଏ ବିଷ୍ଣୁ, ତାପରେ
ଆ ଦେହରେ ଆଇସ୍ ଦିଆ,
ଏ ପକାଇ ପକାଇ ଦେଖି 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 ମରା ହବ।
ମାରିବ।
ଆ ଦେହରେ ଏବେ ଆଇସ୍ ଦିଆହବ, ଦେଖିପାରୁଥିବେ ଥ୍ରୀ ଷ୍ଟାର ରାଣୀ କଙ୍କଡା। ତ ଦେଖିପାରୁଥିବେ ପ୍ୟାକ୍ ମରା ହଉଛି ଗାଡିରେ ଏବେ।
ଲାଷ୍ଟ ମାଛ
ଆଉ ହେଇଯିବ ଏତିକି।
ଚିଙ୍ଗୁଡି ଆଗ ମାରିଦେଲୁ ନା ନା।
ଆଗ ମରା।
ତ ଏଇଟା ହଉଛି ଚାନ୍ଦି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ନଈରେ ବି ଦେଖାଯାଆନ୍ତି। ଏଇଟା ନଈରେ ଜୁଆର ଥିଲାବେଳେ ଦେଖାଯାଇଥାନ୍ତି। ତ ଏଇଟା ହଉଛି ଚାନ୍ଦି ମାଛ।
କପଡ଼ା ପଟି ଆଇସି ହାଡ଼ି ଦଉନ ଭାଇ, ଆଉ ଦିଟା ଆଇଛି ଭାଇ।
ବଡ ଶଙ୍କର ଅଲଗା ରଖ, 160 ଟଙ୍କା ବଡ ବଡ ଶଙ୍କର ରେଟ୍ ହେଇଛି।
ଏ ଯେତେକ ସବୁ ମାଛ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ବଛା ହଉଛି ସବୁ, ମାନେ ସେଇଟା ହଉଛି ଶାବଳ।
ଆପଣ ରାତିରେ ମୁଁ ଜାଣିଛି।
ଯୋଉ ମାଛଟା ଲମ୍ବା ମାଛ ଦେଖାଯାଉଛି, ଏଟା ସବୁ ଅଲଗା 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 କରାଯାଉଛି।
ହଁ।
ଆଗରେ ରଖିବୁ ଗୋଟେ ସାଇଡ୍ ମାରିଦେ।
ଏଇଟା ହଉଛି ଭୋଳା ଶଙ୍କର, ଏଇଟା କୁହନ୍ତି। ଏଇଟା ଚକା ଆଖି ଯେହେତୁ, ଏଇଟା ହଉଛି ଭୋଳା ଶଙ୍କର ଏଇଟା। ତ ଆପଣଙ୍କ ଆଡ଼େ ଏଇଟା କଣ କୁହନ୍ତି, କମେଣ୍ଟସ୍ କରନ୍ତୁ। ଏବେ ଦେଖିପାରୁଥିବେ, ମୁଁ ଏବେ ଷ୍ଟୋର ରୁମ୍ରେ ଅଛି। ଆପଣମାନେ ସମସ୍ତେ କୁହନ୍ତି ଷ୍ଟୋର ରୁମ୍ ଦେଖିବା ପାଇଁ। ମୁଁ ଷ୍ଟୋର ରୁମ୍ରେ ଅଛି, ଆପଣଙ୍କୁ ଦେଖାଉଛି ମାଛ ସବୁ କେମିତି ରହିଥାଏ ଷ୍ଟୋର ରୁମ୍ରେ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଭାଇମାନେ ଏଇଠି ମାଛ ସାଇଜ୍ କରୁଛନ୍ତି। ଆଉ ଷ୍ଟୋରରୁ ମାଛ ଏବେ ଉପରକୁ ଉଠିବ। ଷ୍ଟୋରରେ ମୁଁ ଆପଣଙ୍କୁ ମାଛ ଦେଖାଉଛି। ଏଇଟା କି ମାଛ? ହାତରେ ଧରିଲ।
ଖଣ୍ଡା, ଖଣ୍ଡା ଇଏ।
ହାତରେ ଧରିଲ, ଦେଖିଲ।
ଖଣ୍ଡା ଇଏ।
ଦେଖିବ, ଏଇଟା ହଉଛି ଖଣ୍ଡା ମାଛ।
ଇଏ ହଉଛି ବିଞ୍ଜିରାମ।
ବିଜିରାମ ନା?
ବିଞ୍ଜିରାମ, ବିଞ୍ଜିରାମ।
ଏଇଟା ହଉଛି ବିଞ୍ଜିରାମ ମାଛ। ଦେଖିପାରୁଥିବେ କେମିତିଆ ମାଛ, ମାନେ ସାଂଘାତିକ ସାଂଘାତିକ ମାଛ ସବୁ ଆସିଛି ଏଥରକ। ଦେଖିଲ କେମିତି ମାଛ ଥୁଆ ହେଇଛି, ଦେଖିପାରୁଥିବେ। ଏ ଚିଙ୍ଗୁଡ଼ି ପ୍ରାୟ ନଷ୍ଟ ହେଇଯାଇଛି।
ଦାମୀ ଚାଇନିଜ ମାଛ।
ଦେଖିବା।
ଦେଖ, ଇଏ ଚାଇନିଜ ଦାମୀ ମାଛ, ଏ 2000 2500 ଟଙ୍କା ଆର କିଲୋ।
କିଲୋ ହଉଛି ରହିବ। ଆଉ ଗୋଟେ ପଛକୁ ରହିକି ଦେଖିବା। ଇଏ ହଉଛି ବାହାଲ, ଦେଖିପାରୁଥିବେ ଯୋଉ ଚାଇନିଜ ଦେଖିପାରୁଥିବେ କେତେ କେତେ ବଡ।
ଚାଇନିଜ, 2500 2600 ଟଙ୍କା କିଲୋ।
ଆଉ ପ୍ରାଇସ୍ 2500ରୁ 2600, 3000 ବି ରହିବ କାଉଣ୍ଟ ଅନୁସାରେ।
ରହିବ, ବାହାର ମାର୍କେଟରେ ବି 5000 7000 ରହିବ।
ଏଇଟା ଏଇଟା କେତେ ଖଣ୍ଡେ ଆସିଛି ନା କମ ଆସିଛି ଏଇଟା?
ନା, ଇଏ କିଲୋ 800 ଭଳିଆ ଅଛି।
ଓହୋ, ତ ଦେଖିପାରୁଥିବେ, ଏଇଟା ନିଅନ୍ତୁ। ତ ଯାହାର ଦରକାର ଆପଣମାନେ କମେଣ୍ଟସ୍ କରନ୍ତୁ, ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିଯିବ।
ଏ ମାଛର କଣ୍ଟା ବି ଏତେ ନାହିଁ।
କଣ୍ଟା ତ ଟୋଟାଲ ନାହିଁ, ଆପଣ କଣ୍ଟା ସହିତ ଆକୁ ଚୋବେଇ ଖାଇପାରିବେ।
ଖାଇପାରିବେ ସବୁ।
ହଁ।
ଏ ମାଛର କ୍ୱାଲିଟି ବି ଅଛି ସବୁ।
ତ ମଟନ ଠାରୁ ରେଟ୍ ଅଧିକ, କିନ୍ତୁ ମଟନ ନ ଖାଇଲେ ବି ବହୁତ ଚଳିବ।
କ୍ୱାଲିଟି ଅଛି।
ଇଏ ହେଉଛି କ୍ରାବ୍ ସବୁ ଥୁଆ ହେଇଛି, ଯୋଉ କଙ୍କଡ଼ା ସବୁ ଥ୍ରୀ ଷ୍ଟାର ଅଛି। ଏଇଠି ରାଣୀ କଙ୍କଡ଼ା ଅଛି, ବହୁତ ବଡ଼ ବଡ଼ ରହିବ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆହୁରି ଦେଖାଉଛି ଏଇଠି। ଏଇଟା ହଉଛି ପାମ୍ପଲେଟ୍ ସବୁ ଆଉ ଦେଖିପାରୁଥିବେ। ଏଇଟା ହଉଛି ସେଇ ମାଛ, ଏଇଟା ପାମ୍ପଲେଟ୍ ଏଇଟା ବାହାରିନି।
ପାମ୍ପଲେଟ ବାହାର ଚାଇନିଜ।
ଓହୋ, ଏଇଟା ଚାଇନିଜ ଆପଣଙ୍କୁ ଦେଖେଇଲି। ତ ଏଇଟା ହଉଛି, ଦେଖିପାରୁଥିବେ କେମିତି ଆ ଭିତରେ ଅଛି ମାଛ ସବୁ କେମିତି ରଖାଯାଏ। ତ ଯେମିତି ସବୁ ରଖାଯାଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଆପଣମାନେ ଯେମିତି ଦେଖିଥିବେ, ଏଇଟା ହଉଛି ଚିଲି, ତ ସାଙ୍କୁଚ ଯାହା କୁହନ୍ତି, ଏଇଟା ହଉଛି ସେଇ ସାଙ୍କୁଚ। ଏଇଟା ଦେଖିପାରୁଥିବେ, ତା ଲାଞ୍ଜରେ କଣ୍ଟା ଦେଖିପାରୁଥିବେ। ଏ କଣ୍ଟାରେ ସେ ଯାହାକୁ ଆଟାକ୍ କରିବ, ସାଥି ସାଥି ସେ ସେଇଠି ଡେଥ୍ କରିଯାଇ ଯିବ। ତ ଦେଖିପାରୁଥିବେ କୋଉ ଭଳିଆ କଣ୍ଟା ଆର, ସାଂଘାତିକ ମାଛ ଏଇଟା।
ସେ ସାଙ୍କୁଚ କଣ୍ଟା।
ହଁ, କଣ୍ଟା ମାନେ ବିନ୍ଧା ହବ।
ଘରେ ବି କେହି ଶୋଇପାରିବେନି।
ହଁ।
ସମସ୍ତେ ବି ଚିନ୍ତା କରିଦେବ କଣ ହେଇଛି ନ ହେଇଛି ସମସ୍ତେ।
ଏଇଟା ହଉଛି ପାଣି ଏଖିଆ ମାଛ। ଏଇଟା ପାଣି ଏଖିଆ ମାଛ ଦେଖିପାରୁଥିବେ, ଯୋଉଟା କି ହାଟ ମାନଙ୍କରେ, ଆପଣଙ୍କ ଗାଁ ଆଡେ ବି ଏଇଟା ବିକ୍ରି କରାଯାଉଥିବ। ଏଇଟା ପାଣି ଏଖିଆ ମାଛ। ଆଉ ଦେଖାଉଛି ଆପଣଙ୍କୁ ପାଣି ଏଖିଆ। ଏଇଟା ହଉଛି ବମ୍ବି ଅଛି, ବମ୍ବି ଅଛି ଏଇଟା। ଏଇଟା ହଉଛି ବମ୍ବି ଅଛି। ଆଉ ଏଇଠି କଣ୍ଟିଆ ଅଛି, ଦେଖିପାରୁଥିବେ। ସାଇଜ ସାଇଜ କଣ୍ଟିଆ ଅଛି, ବଡ ଛୋଟ ସବୁ ମିଶିକିରି। ତ ଦେଖିପାରୁଥିବେ ବୋଟରେ ସବୁ ଷ୍ଟକ୍ ମରା ହେଇଛି। ଆଉ ଏଇଠି ଆପଣମାନଙ୍କୁ ଯେମିତି ମୁଁ କହେ ସ୍କ୍ୱାଇଡ ଫିସ୍, ଯୋଉ ସ୍କ୍ୱାଇଡ ଫିସ୍ ଆପଣମାନେ ଦେଖିଥାନ୍ତି, ଏଇଟା ହଉଛି କୁମୁଟି ଏଇଟା କୁହନ୍ତି। ଆଠରୁ ଇଏ ବହୁତ ବଡ ଅଛି, ଆଠରୁ ଇଏ ମଧ୍ୟ ବହୁତ ଛୋଟ ଅଛି। ବହୁତ 5 କିଲୋ, 7 କିଲୋ, 10 କିଲୋ ଲେଖା ଏମିତିକା ଅଛି ଆମର କୁମୁଟି। ତ ଏଇଟାକୁ ଆପଣମାନେ ସବୁ ଭିଡ଼ିଓ ଦେଖିପାରୁଥିବେ। ଏହାକୁ କଞ୍ଚା ଖାଇଥାନ୍ତି, ଆ ଦେହରେ ମସଲା ଦେଇ କଞ୍ଚା ଖାଇଥାନ୍ତି। ଏଇଟାକୁ ସେ କୁମୁଟି କୁହନ୍ତି। ଆପଣଙ୍କ ଆଡ଼େ କଞ୍ଚା ଖାଆନ୍ତି କି ନାହାନ୍ତି, ସେଇଟା କମେଣ୍ଟସ୍ କରନ୍ତୁ। ଆଉ ଏ ମାଛଟା ଆପଣ ଆଗରୁ ଦେଖିଥିଲେ ଯଦି କମେଣ୍ଟସ୍ କରନ୍ତୁ। କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ହଉଛି ବାଘା କୁମୁଟି। ଏଇଟା ବି ସେମିତି ଦେଖିପାରୁଥିବେ, ଏଇଟା ବି ବାଘା କୁମୁଟି, ବହୁତ ବଡ଼। ଏଇଟା ହଉଛି ଲାଞ୍ଜି, ଏଇଟା ହଉଛି ଲାଞ୍ଜି, କେତେ ବଡ଼ ଦେଖିପାରୁଥିବେ। ବଡ଼ ଅଛି, ଛୋଟ ଅଛି, ସବୁ ମିଶାମିଶି ହେଇକି ଅଛି। ଦାନ୍ତ ବହୁତ ବଡ଼। ଆଉ ଏଇଟା ତ କଣ୍ଟିଆ ଆପଣ ଦେଖିଲେ। ମୁଁ ଆପଣଙ୍କୁ ଦେଖାଉଛି ଆହୁରି ମାଛ। ଆଉ ମାଛ ଏଇଟା ହଉଛି ଚାନ୍ଦି ମାଛ, ବଡ଼ ଚାନ୍ଦି ଏଇଟା। କେତେ କେତେ ବଡ଼ ଚାନ୍ଦି ଦେଖିପାରୁଥିବେ ଏଇଟା। ତ ଆଇସ୍ ଭିତରେ ଅଛି, ଆହୁରି ଦେଖାଉଛି କେତେ କେତେ ବଡ଼ ଚାନ୍ଦି ଏଇଟା ଦେଖନ୍ତୁ। ମାଛ ସବୁ ତ କମ କମ ପୁରେଇଛ ନା?
ଆଇସି ଜାଲି
ଦେଖିପାରୁଥିବେ, ଏଇଟା ହଉଛି, ଏଇଟା କଣ କି ଟଙ୍କାରି ଚାନ୍ଦି?
ଘି ଚାନ୍ଦି।
କଣ?
ଘି ଚାନ୍ଦି।
ଏଇଟା ହଉଛି ଘି ଚାନ୍ଦି। ଏଇଟା ଘି ଚାନ୍ଦି। ତ ଷ୍ଟୋର ଦେଖିବା ଯେହେତୁ ମାଛ କମ ଅଛି, ସେଥିପାଇଁ ଏ ଷ୍ଟୋର ପୁରା ଖାଲି ଏବେ ଅଛି। ଭାଇ ତାଙ୍କର ମାଛ ଉପରକୁ ଉଠଉଛନ୍ତି। ଦେଖାଉଛି ଆପଣଙ୍କୁ ଆହୁରି ଭିଡ଼ିଓ ମଧ୍ୟ ତଳକୁ ଖସିକିରି। ଆଉ ଏଥିରେ ଅଛି ଚିଙ୍ଗୁଡ଼ି, ଦେଖିପାରୁଥିବେ କେତେ କେତେ ବଡ଼ ଚିଙ୍ଗୁଡ଼ି ଗୁଡ଼ା ସବୁ, କେତେ କେତେ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଦେଖିପାରୁଥିବେ, ସାଂଘାତିକ ବଡ଼ ଚିଙ୍ଗୁଡ଼ି ଗୁଡ଼ା ସବୁ। ଆହୁରି ଅଛି ମଧ୍ୟ, କେତେ କେତେ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ ଗୁଡ଼ା ସବୁ। ଆହୁରି ଚିଙ୍ଗୁଡ଼ି ମଧ୍ୟ ଭିତରେ ଅଛି, ଯାହା ସବୁ ବାହାରିବ ବାହାରକୁ। ଯେହେତୁ ଏଠି ଚିଲ୍ ଅଛି, ସେଥିପାଇଁ ବହୁତ ବଡ଼ ଚିଙ୍ଗୁଡ଼ି ଅଛି ସବୁ। ଟାଇଗର ଫିସ୍ ସବୁ ବଡ଼ ବଡ଼ ସବୁ, ଏତିକି ଏତିକି ବଡ଼ ରହିବ।
1500।
ଏଇ ବଡ଼ ଚିଙ୍ଗୁଡ଼ି ନା?
1500, 1700।
1500 1700 ଟଙ୍କା ପାଖାପାଖି ରହିବ ଏଇ ଚିଙ୍ଗୁଡ଼ି। ଯୁଆଡ଼େ ଦେଖିବେ ଖାଲି ଚିଙ୍ଗୁଡ଼ି ଆ ଭିତରେ। ତ ମୁଁ ଆପଣଙ୍କୁ ଆହୁରି ଦେଖାଉଛି ମାଛ। କିଛି ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବେଙ୍ଗ ଫୁଲା, ଏଇଟା ହେଉଛି ବେଙ୍ଗ ଫୁଲା। ତ ବେଙ୍ଗ ଫୁଲା ମାଛ ଯୋଉଗୁଡ଼ାକି ଫୁଲି ଯାଇଥାନ୍ତି, ଏଇଟା ସେଇ ମାଛ। ଏବେ ମରିଯାଇଛି, ଯଦି ବଞ୍ଚିଥାନ୍ତା ତା ପେଟ ଫୁଲେଇ ଦେଇଥାନ୍ତା ବହୁତ ବଡ଼, ଆଉ ଯାହା ପେଟରେ କଣ୍ଟା ଥାଏ। ତ ଏଇଟା ଦେଖିଲେ। ଆଉ ଏଇଠି ଦେଖିପାରୁଥିବେ ଖଣ୍ଡା ଭଳିଆ ଏଇଠି ଅଛି, ଆଉ ଏଇଠି କୁମୁଟି ବି ଅଛି। ତ ଏଇଠି ଖଣ୍ଡା ଭଳିଆ ଆଉ ଛୋଟ ଛୋଟ ବମ୍ବି, ଯୋଉଗୁଡ଼ାକି ସମସ୍ତେ ଖାଇଥାନ୍ତି ମାଛ ପୋଚିବାକୁ। ଆଉ ଏଠି ବି କୁମୁଟି ଥୁଆ ହେଇଛି। ଆଉ ଏଠି ଏଇଟା ବାଲି ସରଗ ଥୁଆ ହେଇଛି। ଏଇଟା ହଉଛି ବାଲି ସରଗ। ତ ଦେଖିପାରୁଥିବେ କେତେ କେତେ ବଡ଼ ଏଇଟା, ବହୁତ ହିଁ ଟେଷ୍ଟି ମାଛ ଏଇଟା ଲାଗିଥାଏ। ତ ବହୁତ ହିଁ ସବୁ ପ୍ରକାର ମାଛ ଅଛି ଏଠି। ଏଠି ବଡ଼ ପାଣିଆଖିଆ ମାଛ, ଏଇଟା ହଉଛି ବଡ଼ ପାଣିଆଖିଆ। ଆଠରୁ ମଧ୍ୟ ଆହୁରି ବଡ଼ ପାଣିଆଖିଆ ଥାଏ, କିନ୍ତୁ ଯେହେତୁ ଅଳ୍ପ ମାଛ ପଡ଼ିଛି ସେଥିପାଇଁ କମ୍ ମାଛ ଅଛନ୍ତି। ଏଇଟା ହଉଛି ଅଲତା ବୋଟି। ତ ଦେଖିପାରୁଥିବେ କଲର କେମିତି, ତ ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଏଠି ଆଉ ଗୋଟେ ବଡ଼ କଙ୍କଡ଼ା ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେଦିନ ମୁଁ ଆଠରୁ ଆହୁରି ବଡ଼ କଙ୍କଡ଼ା ଦେଖେଇଥିଲି, ଏଇଟା ଟିକେ ଛୋଟ ଅଛି, ଦେଖିପାରୁଥିବେ। ଏଇଟା ହଉଛି ଛୋଟ ଛୋଟ, କିନ୍ତୁ ଆଠୁ ଆହୁରି ବଡ଼ କଙ୍କଡ଼ା ଅଛି। ଇଏ ରେଟ୍ ସମସ୍ତଙ୍କଠୁ ଅଧିକା ରହିବ, ଯେହେତୁ ଏଇଟା ରାଣୀ କଙ୍କଡ଼ା। ତ ଦେଖିପାରୁଥିବେ କେତେ କେତେ କଙ୍କଡ଼ା ସବୁ। ଏ କଙ୍କଡ଼ା 400 ପାଖାପାଖି ହବ, ଯେହେତୁ ଇଟ ଆଦିରେ ବହୁତ ଅଛି, 400 ପାଖାପାଖି କଙ୍କଡ଼ାଟେ ହବ। ଭାଇ, ପୁରା ଅଲଗା ପ୍ରକାର ସିନ୍ ଆ ଭିତରେ। ତ ଦେଖିପାରୁଥିବେ ଏଇଟା ହଉଛି ବୋଟ ଷ୍ଟୋର, ଏପଟ ହଉଛି ବାଟ ଉପରକୁ ଯିବା ପାଇଁ। ତ ମତେ ବି ଉପରକୁ ଯିବାର ନାହିଁ, ମୁଁ ତଳେ ଅଛି। ମୁଁ ଆପଣଙ୍କୁ ମାଛ ଦେଖେଇ ସାରିଲେ ଉପରକୁ ଯିବି। ଏଇଟା ହଉଛି ସ୍କ୍ୱାଇଡ୍ ଅଛି, କୁମୁଟି, ଯୋଉ କୁମୁଟିକି ବହୁତ ହିଁ ବଢିଆ ଲାଗେ, ମଟନ ଠାରୁ ବି ଆହୁରି ସ୍ୱାଦ ଲାଗେ ଏଇ କୁମୁଟି। ତ ଏଇଟା ରାଘବ କୁମୁଟି, ଏଇଟା କୁହନ୍ତି ରାଘବ କୁମୁଟି, ବହୁତ ହିଁ ଟେଷ୍ଟ। ଇଏ ମାଂସଟା ବହୁତ ବଢିଆ ଲାଗେ, ବହୁତ ହିଁ ଭାଇ ଟେଷ୍ଟ। ସୋ ଏତିକି ସାରା ହିଁ ମାଛ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏସବୁ ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି କେତେ ସାରା ମାଛ ଷ୍ଟୋର ଭିତରେ ଅଛି। ଯେହେତୁ ଫିସିଂ 3 ଦିନ ହେଇଛି, ସେଥିପାଇଁ ମାଛ କମ୍ ଆସିଛି। ତ ଯେତେବେଳେ ମାଛ ଅଧିକ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ବିଷୟରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ବିଷୟରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।